ହ୍ୟାଲୋ ଗାଇଜ୍, ଜୁହାର ସମସ୍ତଙ୍କୁ। ଆଜି ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ରାନୀ ଡୁଡୁମା। ଇଏ ହେଲା ରାନୀ ଡୁଡୁମା। ମୁଁ ଆସିଛି କୋରାପୁଟରୁ ପାଖାପାଖି କୋରାପୁଟରୁ ସେମିଲିଗୁଡ଼ା ଆସିବେ 25 କିଲୋମିଟର, ଏଠୁ 30 kilometer something, almost 57, 50, 60 kilometer ହେବ କୋରାପୁଟରୁ ଆସୁଛନ୍ତି ଯଦି। ସେମିଲିଗୁଡ଼ା ହେଇକି ନନ୍ଦପୁର, ନନ୍ଦପୁରରୁ ରାନୀ ଡୁଡୁମା। ରାନୀ ଡୁଡୁମା ଆସିବେ। ଏଠି ଟିକେଟ୍, ବାଇକ୍, କାର୍, ଭେହିକିଲ୍ ପାଇଁ ଟିକେଟ୍ ବି କରାହେଉଛି। ଆଉ ଏଣ୍ଟ୍ରି ପଏଣ୍ଟ ପାଇଁ ₹50 per person ticket, sorry, ହଁ, ₹20, ₹20 ପର୍ ପର୍ସନ୍ ଟିକେଟ୍ କରାହେଉଛି। ଆପଣ ଆସନ୍ତୁ, ରାନୀ ଡୁଡୁମା ୱାଟରଫଲ୍କୁ ଏକ୍ସପ୍ଲୋର୍ କରନ୍ତୁ। ଏଇଟା ଟିକେଟ୍ କାଉଣ୍ଟର, ମାମାନେ ଅଛନ୍ତି। ଲେଟ୍ସ ଯିବା ଭିତରକୁ, ରାନୀ ଡୁଡୁମାର ଏକ୍ସପ୍ଲୋର୍ କରିବା। ବହୁତ ଚାଲିଛି କନଷ୍ଟ୍ରକ୍ସନ୍ କାମ ବି, କାମ ତ ଚାଲିନି, ବଟ୍ ସଫା ସଫା ଚାଲିଛି କାମ। ଜଙ୍ଗଲ କୂଳେ କୂଳେ ଲୋକ ସବୁ ଆସନ୍ତି, ବହୁତ ଲୋକ ଆସିଛନ୍ତି, ବୁଲୁଛନ୍ତି ସମସ୍ତେ। ଇଏ ହେଲା ରାନୀ ଡୁଡୁମାର ଶିଶୁ ଉଦ୍ୟାନ, ଚିଲଡ୍ରେନ୍ସ ପାର୍କ। ଯାଉଛୁ ଭିତରକୁ, ଚିଲଡ୍ରେନ୍ସ ପାର୍କ ଭିତରକୁ ଯାଉଛୁ। ୱାଓ, ଚିଲଡ୍ରେନ୍ସ ପାର୍କ ଦେଖନ୍ତୁ। ଚିଲଡ୍ରେନ୍ସ ପାର୍କ କେମିତି ହେଇଛି, ବହୁତ ବଢ଼ିଆ ହେଇଛି। ଆରାମସେ ଆସିକି ବସିପାରିବେ, ବସିବା ପାଇଁ ବଢ଼ିଆ ଜାଗା ଅଛି। ଫ୍ୟାମିଲି ଆସିକି ଖାଇପାରିବେ, ଆଉ ନହେଲେ ଜଷ୍ଟ ଏନ୍ଜୟମେଣ୍ଟ ପାଇଁ ବହୁତ ନ୍ୟାଚୁରାଲି ବନା ହେଇଛି। ଉପରେ ଡେଭଲପମେଣ୍ଟ କାମ ଚାଲିଛି, ବଟ୍ ହେଇଯାଇଛି। ପାର୍କିଂ ବହୁତ ବଢ଼ିଆ ଅଛି ବସିବା ପାଇଁ, ୱିଥ୍ ଏନ୍ଜୟ କରିପାରିବେ। ସାଇଡ଼୍ ଅଛି, ନାଳଟେ ଅଛି, ତ ନାଳର ଏନ୍ଜୟ ବି କରିପାରିବେ। ତା ସହିତ ସହିତ ଆରାମସେ ବସିକି ଖଟି ମଜା ବି କରିପାରିବେ। ଖେଳିବା, ଚିଲଡ୍ରେନ୍ ମାନଙ୍କର ଖେଳିବା ଜିନିଷ ବି ଅଛି, ତ ଖେଳି ପାରିବେ। ରାନୀ ଡୁଡୁମା ଚିଲଡ୍ରେନ୍ ପାର୍କ। ବର୍ତ୍ତମାନ ଏଣ୍ଟ୍ରି କରୁଛୁ ୱାଟରଫଲ୍ ଭିତରକୁ। ଭାଲୁ ରାଜା ଅନେଇଛନ୍ତି। ୱାଓ, ଓ କି ସାଉଣ୍ଡ! ପାଣିର ସାଉଣ୍ଡ କେତେ ଜୋରସେ ଶୁଣାଯାଉଛି। ଢୋ ଢୋ ଢୋ। ଶୁଣନ୍ତୁ, ପାଣିର ଆୱାଜ ଶୁଣନ୍ତୁ, କେତେ ସ୍ରୋତରେ ଆସୁଥିବ ପାଣି। ପୂଜା ଜାଗାରେ ଆପଣ କିଛି ଦାନ ବି ଦେଇପାରିବେ। ଫାଇନାଲି ପହଞ୍ଚିବା ଉପରେ ଅଛୁ ୱାଟରଫଲ୍ ପାଖକୁ। ଆଉ ବେଶୀ ସେ ବେଶୀ 200 ମିଟର ଖଣ୍ଡେ ଅଛି। ଗାଇଜ୍, ଫାଇନାଲି ପହଞ୍ଚିଗଲୁ ରାନୀ ଡୁଡୁମା ଜଳପ୍ରପାତ, ପୁରା ଯେଉଁଠି ପାଣି ପଡ଼ୁଛି। ୱାଓ, ଓହ ଓହ ଉଫ୍, ये हो गया ରାନୀ ଡୁଡୁମା वाटर पार्क।
ପୁରା ପହଞ୍ଚି ଯାଇଛୁ ୱାଟରଫଲ୍ ପାଖକୁ। ଓ କେତେ ହାଇଟ୍! ଗାଇସ୍, ଆମେ ଦେଖିଲୁ, ବର୍ତ୍ତମାନ ଯାଉଛୁ ଉପରକୁ। ଉପର ବାଲା ଯୋଉଟା ଉପରେ ଦେଖା ସେଠି ଯାଉଛୁ।
ଜଙ୍ଗଲ ଦେଇକି ଯିବାକୁ ପଡ଼ିବ, ଉପରେ ଦେଇକି ଯିବାକୁ ପଡ଼ିବ। ଆମେ ଦେଖାଉଛି, ଉପରକୁ ଯାଉଛି, ଉପର ୱାଟରଫଲ୍କୁ। I ଜଙ୍ଗଲ ଚଢ଼ିକି ଚଢ଼ି ଯାଉଛୁ। ଗୌରାଙ୍ଗ ଭାଇ। ଏଠି, ସେଠି, ଏଠି, ଏଠି ବେ, ଏଠି, ହଁ, ଏଠି ଯିବାକୁ ପଡ଼ିବ। ଆଉ ନାହିଁ। ଫାଇନାଲି ପହଞ୍ଚିଗଲୁ ଉପର ୱାଟରଫଲ୍କୁ। ଗାଇଜ୍, ଆମର ଏ ୱାଟରଫଲ୍ ଦେଖା ସରିଲା। ଦେନ୍ ଏଇ ହେଇଛି ଆଉ ଗୋଟେ ୱାଟରଫଲ୍। ଉପରେ ଚଢ଼ି ଚଢ଼ି ଆସିକି ପହଞ୍ଚି ଯାଇଛୁ ଏଠି ଆର ୱାଟରଫଲ୍କୁ। ଗାଇଜ୍, ଫାଇନାଲି ସରିଗଲା ଆମ ଡୁଡୁମା ୱାଟର, ରାନୀ ଡୁଡୁମା ୱାଟରଫଲ୍। ଇଏ ଦେଖନ୍ତୁ ସିନେରୀ କେମିତି ଅଛି। ଓ, ବର୍ତ୍ତମାନ ଫେରିଯିବୁ। ଗୌରାଙ୍ଗ ଭାଇ, କୁହ କେମିତି ଲାଗିଲା ରାନୀ ଡୁଡୁମା? କିଛି କୁହ, ରାନୀ ଡୁଡୁମା ବିଷୟରେ କିଛି କୁହ।
ବହୁତ ଭଲ ଲାଗିଲା ଆଉ ବହୁତ ବି ସୁନ୍ଦର ହେଇଛି। ଆଉ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ଆସନ୍ତୁ, ଦେଖିକି ଯାଆନ୍ତୁ କୋରାପୁଟ ରାନୀ ଡୁଡୁମା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଜ ଫାଇନାଲି ଆମର ରାନୀ ଡୁଡୁମା ଟୁର୍ ସରିଗଲା। ଆପଣମାନଙ୍କୁ କେମିତି ଲାଗିଲା ରାନୀ ଡୁଡୁମା ଟୁର୍ଟା ଟିକେ କମେଣ୍ଟ କରି ଜଣାଇବେ ଆଉ ଭିଡ଼ିଓକୁ ଟିକେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.